ସ୍ୱାଧୀନତାର ମୂଲ୍ୟ ସେ କ'ଣ ଜାଣେ, ଯିଏ ସବୁବେଳେ ଅନ୍ୟ ପାଖରେ ପରାଧୀନ ହୋଇ ରହିଥାଏ, ନିଜର ପେଟ ଭରିବାକୁ ଅନ୍ୟ ପାଖରେ ବେଠି ଖଟିଥାଏ, ଅନ୍ୟର ହାତକୁ ଚାହିଁ ରହିଥାଏ ସନ୍ତାନର ପେଟ ଭରିବାକୁ। ସକାଳ ହେଲେ ଶ୍ରମର ବୋଝ, ସଞ୍ଜ ହେଲେ ଚିନ୍ତାର ଛାଇ। ଦିନସାରା ଝାଳ ବୁହାଇ ଦୁଇ ମୁଠା ଭାତ ପାଇଁ ନିଜର କେତେ ସ୍ୱପ୍ନକୁ ସେ ମାରିଦେଇଥାଏ। ମୁଣ୍ଡ ଉପରେ ଖୋଲା ଆକାଶ, ପାଦ ତଳେ ନିଜ ମାଟି, ତଥାପି ନିଜ ଇଚ୍ଛାରେ ଚାଲିବାର ଅଧିକାର ନାହିଁ ତାର। କାରଣ ଜୀବନଟା ତାର ଅନ୍ୟ ପାଖରେ ବନ୍ଧା ପଡ଼ିଛି। କେବେ ଭାବିଛି କି ସେ ଏ ମାଟି କେତେ ମୂଲ୍ୟବାନ, ଏ ଆକାଶ କେତେ ଅମୂଲ୍ୟ, ଏ ମୁକ୍ତ ପବନ ପାଇଁ କେତେ ଜୀବନ ଦେଇଛନ୍ତି ଆମ ଦେଶର ବୀର ସନ୍ତାନମାନେ? କେହି ହସି ହସି ଫାଶୀ ଚଢ଼ିଲେ, କେହି ଗୁଳିକୁ ନିଜର ଛାତି ପତାଇ ଦେଲେ, କେହି ଘରଦ୍ୱାର ଛାଡ଼ି ଦେଶ ପାଇଁ ଜୀବନ ଦେଲେ। ସେମାନଙ୍କ ତ୍ୟାଗରେ ମିଳିଛି ଆଜି ଏ ମୁକ୍ତିର ସକାଳ। ତଥାପି ସ୍ୱାଧୀନତା କ'ଣ କେବଳ ପତାକା ଉଡ଼ାଇବା, କେବଳ ଦେଶଭକ୍ତିର ଗୀତ ଗାଇ କିଛି ମୁହୂର୍ତ୍ତ ଖୁସି ହେବା? ନା, ସ୍ୱାଧୀନତାର ଅର୍ଥ ତା'ଠାରୁ କେତେ କାହିଁ ଉର୍ଦ୍ଧ୍ୱରେ। ସ୍ୱାଧୀନତା ମାନେ ନିଜ ଅଧିକାର ନିଜେ ଜାଣିବା, ଅନ୍ୟାୟ ଆଗରେ ମୁଣ୍ଡ ନ ନୁଆଇ ସତ୍ୟ ପାଇଁ ସ୍ୱର ଉଠାଇବା। ସ୍ୱାଧୀନତା ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜ ହାତରେ ନିଜ ଭାଗ୍ୟ ନିଜେ ଲେଖିବା। ସ୍ୱାଧୀନତା ମାନେ କାହା ଦୟାରେ ନୁହେଁ, ନିଜ ପରିଶ୍ରମରେ ବଞ୍ଚିବା, ନିଜ ସନ୍ତାନର ମୁହଁରେ ନିଜ ରୋଜଗାରର ଭାତ ଦେବା। ସ୍ୱାଧୀନତା ମାନେ ଭୋକିଲା ମୁହଁରେ ହସ, ଅସହାୟ ଆଖିରେ ଆଶା, ଗରିବ ହାତରେ କାମ ଆଉ ଶ୍ରମିକ ହାତରେ ସମ୍ମାନ। ସ୍ୱାଧୀନତା ମାନେ ନୁହେଁ କେବଳ ଶାସକ ବଦଳିଯିବା, ସ୍ୱାଧୀନତା ମାନେ ମଣିଷର ଜୀବନ ବଦଳିବା। ଯେଉଁ ଘରେ ଆଜି ବି ଦୁଇ ବେଳ ଚୁଲି ଜଳେନି, ଯେଉଁ ଶିଶୁର ଆଖିରେ ସ୍ୱପ୍ନ ଅଛି କିନ୍ତୁ ସୁଯୋଗ ନାହିଁ, ଯେଉଁ ବାପା ନିଜ ସନ୍ତାନ ପାଇଁ ନିଜ ଇଚ୍ଛାକୁ ମାରିଦିଏ, ସେ ଘରେ ସ୍ୱାଧୀନତାର ଅର୍ଥ କ'ଣ? ତେଣୁ ଆସ, ଏ ସ୍ୱାଧୀନତା ଦିବସରେ କେବଳ ପତାକା ନୁହେଁ, ନିଜ ମନକୁ ବି ଉଡ଼ାଇବା, ପରାଧୀନତାର ଶୃଙ୍ଖଳ ଭାଙ୍ଗି ନିଜ ଜୀବନକୁ ନିଜେ ଗଢ଼ିବା। ଯେଉଁ ହାତ ଆଜି ଅନ୍ୟ ପାଖରେ ପ୍ରସାରିତ, ସେଇ ହାତ କାଲି ନିଜ ପରିଶ୍ରମରେ ଶକ୍ତ ହେଉ। ଯେଉଁ ଆଖି ଆଜି ଅନ୍ୟର ଦୟାକୁ ଚାହିଁ ରହିଛି, ସେ ଆଖି କାଲି ନିଜ ସ୍ୱପ୍ନରେ ସାର୍ଥକ ହେଉ। କାରଣ ଦେଶ ସେତେବେଳେ ହିଁ ସତରେ ସ୍ୱାଧୀନ ହେବ, ଯେତେବେଳେ ଦେଶର ପ୍ରତ୍ୟେକ ମଣିଷ ନିଜ ବୁଦ୍ଧିରେ ବଳିଆନ ଆଉ ନିଜ ଉଦ୍ୟମରେ ସଶକ୍ତ। ସେଦିନ ହିଁ ଆମେ ବୁଝିବା, ସ୍ୱାଧୀନତା କେବଳ ଏକ ଦିନ ନୁହେଁ, ସ୍ୱାଧୀନତା ଏକ ଦାୟିତ୍ୱ, ସ୍ୱାଧୀନତା ଏକ ସଂଘର୍ଷ, ସ୍ୱାଧୀନତା ଏକ ସ୍ୱପ୍ନ, ଯାହାକୁ ପ୍ରତିଦିନ ନିଜ କର୍ମରେ ସାକାର କରିବାକୁ ହୁଏ। ଜୟ ହିନ୍ଦ, ବନ୍ଦେ ମାତରମ୍।